ପଞ୍ଚଭୂତରେ ବିଲୀନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାରୁ ଦିଗପହଣ୍ଡି ସବୁଠି ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଭିଡ଼। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ସହ ପେପରଲେସ୍ ଆସେମ୍ବଲି ପାଇଁ ମନେ ରହିବେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଅବର୍ତ୍ତମାନରେ କଣ ହେବ ଗଞ୍ଜାମ ବିଜେଡି ରାଜନୀତିର ଭବିଷ୍ୟତ? ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ଓ ଅନ୍ୟ ତୁଙ୍ଗ ନେତାଙ୍କ ବୟସାଧିକ୍ୟ ପାଇଁ ନେତୃତ୍ୱ ସଙ୍କଟରେ ଦଳ। 24 ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ ବଢୁଥିବା ଗୋଷ୍ଠୀ କନ୍ଦଳ। ନବୀନ ସରକାରକୁ ଗାଦିରୁ ହଟାଇବାକୁ ବିଜେପିର ଆକ୍ସନ ପ୍ଲାନ୍। ମୋ ମାଟି ମୋ ଦେଶ ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ। ଆନ୍ଦୋଳନକୁ ତୀବ୍ର କରିବାକୁ ବ୍ଲୁ ପ୍ରିଣ୍ଟ। ଚର୍ଚ୍ଚାରେ ଜୟନାରାୟଣଙ୍କ ଲିଜ୍ରେ ନବୀନ ସରକାର ବାଣ, ଜବାବ ରଖିଲା ବିଜେଡି। 5ଟି ସଚିବଙ୍କ ଗସ୍ତରେ ଚପର ବ୍ୟବହାରକୁ ନେଇ ବିଜେଡି ବିଜେପି ଟ୍ୱିଟର ୱାର। ମନ୍ତ୍ରୀ ଟୁକୁନି କହିଲେ, 500 କୋଟି ନୁହେଁ, 5 ବର୍ଷରେ ଖର୍ଚ୍ଚ ହୋଇଛି 50 କୋଟି। ଏପଟେ ସଚିବଙ୍କ ପାଇଁ ମନ୍ତ୍ରୀଙ୍କ ସଫେଇକୁ କୁସୁମଙ୍କ ସମାଲୋଚନା। ରାଜ୍ୟରେ ବଢୁଛି ଜାଲ ନୋଟ୍ର କାରବାର। ସୋନପୁରରୁ 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ, ଜଣେ ଅଭିଯୁକ୍ତ ଗିରଫ। ଛତିଶଗଡ଼ରୁ ଅଣାଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସନ୍ଦେହ, ଆତଙ୍କୀ ଲିଙ୍କ ନେଇ ଚାଲିଛି ତଦନ୍ତ। ଦିନକୁ ଦିନ ଭୟଙ୍କର ହେଉଛି ବଜ୍ର ବିପତ୍ତି। ଘନ ଘନ ବଜ୍ରଘାତରେ କାଲି ଗୋଟିଏ ଦିନରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ ସହ 5 ବର୍ଷରେ ଗଲାଣି 1700ରୁ ଅଧିକ ଜୀବନ। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲେ ବିଶେଷଜ୍ଞ, ବର୍ତ୍ତିବାକୁ ସଚେତନତା ଉପରେ ଗୁରୁତ୍ୱ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 48 ଘଣ୍ଟାରେ ଲଘୁଚାପରେ ପରିଣତ ସମ୍ଭାବନା। 7 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 26 ଓ ମଙ୍ଗଳବାର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜହ୍ନରେ ଆସୁଛି ରାତି, ନିଦରେ ଶୋଇଲା ପ୍ରଜ୍ଞାନ। ଚନ୍ଦ୍ରୟାନ 3ର ରୋଭରକୁ ସ୍ଲିପ୍ ମୋଡ୍ରେ ରଖିଲା ଇସ୍ରୋ। 22 ତାରିଖରେ ସୂର୍ଯ୍ୟ ଉଇଁଲେ ପୁଣି ଚେଇଁବା ଆଶା। ଏଣେ ସୂର୍ଯ୍ୟ ଆଡ଼କୁ ଯାଉଥିବା ଆଦିତ୍ୟ L1ର ହେଲା ପ୍ରଥମ କକ୍ଷ ପରିବର୍ତ୍ତନ।